ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। କାରଣ ସେ ସମୁଦ୍ର ଉପରେ ତାହା ସ୍ଥାପନ କରିଅଛନ୍ତି ଓ ନଦୀ ଉପରେ ତାହା ଦୃଢ଼ କରିଅଛନ୍ତି। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ ସେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ, ପ୍ରଭୁଙ୍କ ନାମର ପ୍ରଶଂସା କରେ, କାରଣ ଏହିପରି ଏକ ଉପାସନାର ସମୟଟି ପ୍ରଭୁ ଆମମାନଙ୍କୁ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ସମସ୍ତେ ତାଙ୍କରି ଗୌରବ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆକର୍ଷଣ କଲେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, praise the Lord, praise the Lord. ଆସନ୍ତୁ ଏହି ସମୟରେ ଆଜିର ଉପାସନା ପ୍ରାରମ୍ଭରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ସମସ୍ତେ ମନ ପ୍ରାଣ ହୃଦୟକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ଏହି ସମୟଟି କେବଳ ପ୍ରଭୁଙ୍କର। ପ୍ରଭୁ ଯେତେବେଳେ ଆମମାନଙ୍କୁ ତାଙ୍କ ନିମନ୍ତେ ପୃଥକ କଲେ, ତାଙ୍କ ନିକଟକୁ ଆସିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଆକର୍ଷଣ କଲେ, ଆମେ ସମସ୍ତେ ନିଜ ନିଜକୁ ନମ୍ର କରି ସରଳ ଓ ପବିତ୍ର ମନ ନେଇ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟରେ ତାହାଙ୍କ ଆଡ଼କୁ ଅନାଉ। ସେଇ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ପବିତ୍ର ଉପସ୍ଥିତି ଦେଇ ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord, praise the Lord Jesus. Thank you Lord, hallelujah. ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ। ଆଜିର ପବିତ୍ର ଉପାସନା ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ଯେଉଁ ସୁନ୍ଦର ସୁଯୋଗଟି ପ୍ରଭୁ ଆମମାନଙ୍କୁ ତୁମେ ଦେଇଅଛ, ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ, ତୁମ ନାମର ଗୁଣାନୁବାଦ କରୁଅଛୁ, ତୁମରି ଆରାଧନା କରୁଅଛୁ। କାରଣ ତୁମେ ସମସ୍ତ ବିଷୟର ଗୌରବ, ପ୍ରଶଂସା, ଆରାଧନା, ଗୌରବ ପାଇବା ପ୍ରଭୁ। ଆମେ ସମସ୍ତେ ତୁମରି ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଅଛୁ। ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ପ୍ରତ୍ୟେକଙ୍କର ମନ ହୃଦୟକୁ ତୁମଠାରେ ସୁସ୍ଥିର କର। ପ୍ରତ୍ୟେକ ଯେପରି ପ୍ରଭୁ ସ୍ଥିରଚିତ ଭାବରେ, ଭକ୍ତି ଭାବରେ, ସରଳ ବିଶ୍ୱାସରେ ତୁମରି ପାଦ ତଳେ ବସୁ ବସୁ ପ୍ରଭୁ ଆମେ ପ୍ରତ୍ୟେକ ତୁମରି ପ୍ରଶଂସା, ଗୌରବ, ଆରାଧନା କରିବାକୁ ପାରିବା। ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମଣ୍ଡଳୀ ତୁମ ନିକଟକୁ ଆସିଛନ୍ତି ପ୍ରଭୁ, ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥ, ଶାନ୍ତି, ଆନନ୍ଦ ଦିଅ। ପ୍ରତ୍ୟେକ ପ୍ରଭୁ ଏହି ସ୍ଥାନକୁ ଆସୁ ଆସୁ ପ୍ରଭୁ ସମସ୍ତ ପ୍ରକାର ବ୍ୟସ୍ତତା ଆମେ ଭୁଲିଯିବୁ, ସମସ୍ତ ପ୍ରକାର ଚିନ୍ତାର ବିଷୟ ଗୁଡ଼ିକୁ ଆମେ ପଛରେ ପକାଇବୁ ଏବଂ ପ୍ରଭୁ କେବଳ ତୁମରି ସାନ୍ନିଧ୍ୟ, ତୁମରି ଉପସ୍ଥିତି ମଧ୍ୟରେ, ତୁମରି ସାନ୍ନିଧ୍ୟରେ କେବଳ ତୁମ ନିମନ୍ତେ ବ୍ୟବହୃତ ହେବ। ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କର ମୁଖକୁ ଖୋଲିଦିଅ, ପ୍ରତ୍ୟେକଙ୍କର ହୃଦୟକୁ ପ୍ରଭୁ ଉନ୍ମୁକ୍ତ କର। ପ୍ରତ୍ୟେକଙ୍କର ସମସ୍ତ ବିଷୟ ଯେପରି କେବଳ ତୁମରି ଗୌରବ, ତୁମରି ପ୍ରଶଂସାର କାରଣ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଆଜିର ଉପାସନାର ସମସ୍ତ ଭାର ତୁମେ ନିଅ। ଯେତେ ସମୟ ଆମେ ବସିବୁ ପ୍ରଭୁ ତୁମେ ଆମମାନଙ୍କୁ ଗାଇଡ଼ କର। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ଏହି ସମୟଟି କେବଳ ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ଆଜି ପରି ଦିନଟି ଯେତେବେଳେ ମନୋନୀତ କଲେ, ଏହି ଦିନ ଆଜିର ବିଶେଷ ଉପାସନା ମଧ୍ୟକୁ ଯିବା ପୂର୍ବରୁ ଆମେ ପରମେଶ୍ୱରଙ୍କର ପ୍ରଶଂସା ଗୌରବ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଆମ ମଣ୍ଡଳୀର ସଙ୍ଗୀତ ଦଳ ସେମାନେ ସମ୍ମୁଖକୁ ଆସିବେ ଏବଂ ଗୀତ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଉତ୍ସାହିତ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଆଜିର ଏହି ସମୟଟି ତାଙ୍କରି ପ୍ରଶଂସା କରିବା ନିମନ୍ତେ ଆମେ ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିଛୁ। ଏହି ସମୟରେ ଆମମାନେ ଗୋଟେ ଗୀତ ଦ୍ୱାରା ସମସ୍ତେ ପ୍ରଭୁଙ୍କର ପ୍ରଶଂସା ଗୌରବ କରିବା। ଯେତେବେଳେ ଆମମାନଙ୍କର ସଙ୍ଗୀତ ଦଳ ଗୀତ ଗାଇବେ, ଆମେ ମଧ୍ୟ କରତାଳି ସହିତ ପ୍ରଭୁଙ୍କର ଗୌରବ କରିବା। ହେ ଅବ୍ରାହମ।
ହେ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ହେ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ଯିହୋବା ଯିରି ହେ ମୋର, ଯିହୋବା ନିସି ହେ ମୋର, ଯିହୋବା ଯିରି ହେ ମୋର, ଯିହୋବା ନିସି ହେ ମୋର, ଯିହୋବା ସାଲମ ହେ ମୋର, ହେ ମୋର ଦୟା ସାଗର। ଯିହୋବା ସାଲମ ହେ ମୋର, ହେ ମୋର ଦୟା ସାଗର। ହେ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ଯିହୋବା ରାଫା ହେ ମୋର, ଯିହୋବା ରୋହି ହେ ମୋର, ଯିହୋବା ରାଫା ହେ ମୋର, ଯିହୋବା ରୋହି ହେ ମୋର, ଇମାନୁଏଲ ଈଶ୍ୱର, ହେ ମୋର ଦୟା ସାଗର। ଇମାନୁଏଲ ଈଶ୍ୱର, ହେ ମୋର ଦୟା ସାଗର। ହେ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର। ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର। ହେ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ହେ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର।
ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଏହି ସମୟରେ ଆମେ ସମସ୍ତେ ଠିଆ ହେଇଯିବା। ସମସ୍ତେ ଜାଣିଥିବା ଗୀତ ଆଉ ଗୋଟେ ବୋଲିବା। ସମସ୍ତେ ଆମେ ପ୍ରଭୁଙ୍କ ଗୌରବ ପାଇଁ ଗୀତ ବୋଲିବା। ଯେଉଁମାନେ ଠିଆ ହେଇପାରୁଛନ୍ତି, ସମସ୍ତେ ଆମେ ଠିଆ ହେବା, କରତାଳ ସହିତ ପ୍ରଭୁଙ୍କ ଗୌରବ ପାଇଁ ଗୀତ ବୋଲିବା। ମୁକ୍ତି ଦିଲା
ୟୀଶୁ ନାମ, ଶାନ୍ତି ଦିଲାଏ ୟୀଶୁ ନାମ, ମୁକ୍ତି ଦିଲାଏ ୟୀଶୁ ନାମ, ଶାନ୍ତି ଦିଲାଏ ୟୀଶୁ ନାମ। यीशु दया का बहता सागर, यीशु दया का बहता सागर, यीशु है दाता महान, यीशु है दाता महान। मुक्ति दिलाए यीशु नाम, शांति दिलाए यीशु नाम।
भी यीशु कृपा करना, हम पर भी यीशु कृपा करना, हम है पापी नादान, हम है पापी नादान। मुक्ति दिलाए यीशु नाम, शांति दिलाए यीशु नाम। मुक्ति दिलाए यीशु नाम, शांति दिलाए यीशु नाम। हम सबके पापों को मिटाने, हम सबके पापों को मिटाने, यीशु हुआ बलिदान, यीशु हुआ बलिदान। मुक्ति दिलाए यीशु नाम, शांति दिलाए यीशु नाम। मुक्ति दिलाए यीशु नाम, शांति दिलाए यीशु नाम। क्रूस पर अपना खून बहाया, क्रूस पर अपना खून बहाया, सारा चुकाया दाम, सारा चुकाया दाम। मुक्ति दिलाए यीशु नाम, शांति दिलाए यीशु नाम। मुक्ति दिलाए यीशु नाम, शांति दिलाए यीशु नाम। मुक्ति दिलाए यीशु नाम, शांति दिलाए यीशु नाम।
ସମସ୍ତେ ଆମେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କ ନାମର ଗୌରବ କରିବା। Hallelujah, praise the Lord Jesus, praise the Lord Jesus. ଆସନ୍ତୁ ସମସ୍ତେ ଆମେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରିବା, ତାହାଙ୍କର ଗୌରବ କରିବା। Hallelujah, hallelujah, hallelujah. ପ୍ରଭୁ ତାଙ୍କରି ଗୌରବ କରିବା ପାଇଁ ଏହି ସୁନ୍ଦର ଆହ୍ୱାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତାଙ୍କରି ପ୍ରଶଂସା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟକୁ ଆକର୍ଷଣ ପ୍ରଭୁ କରିଛନ୍ତି। ଆମେ ସମସ୍ତେ ତାହାଙ୍କର ଗୌରବ କରୁ। Hallelujah, praise the Lord Jesus, praise the Lord Jesus. Thank you Lord, thank you Lord, thank you Lord, thank you Lord. ଆସନ୍ତୁ ଆମେ ସମସ୍ତେ ମୁଖ ଖୋଲି ଧନ୍ୟବାଦ ଦେବା। ଆମେ ନୀରବ ରହିବା ପାଇଁ ପ୍ରଭୁ ଡାକି ନାହାନ୍ତି। ଆମେ ଯେପରି ତାହାଙ୍କ ନାମର ଗୁଣାନୁବାଦ କରୁ, ଆମେ ଯେପରି ତାହାଙ୍କର ପ୍ରଶଂସା କରୁ, ଆମେ ଯେପରି ତାହାଙ୍କର ସ୍ତୁତି ଆରାଧନା କରୁ। Hallelujah, hallelujah Jesus. Thank you Lord, thank you Lord Jesus. Hallelujah, hallelujah. ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। ଆସନ୍ତୁ ଏହି ସମୟରେ ପ୍ରଭୁଙ୍କର ଧନ୍ୟବାଦ କରୁ କରୁ ନିଜ ନିଜକୁ ଆମେ ପ୍ରଭୁଙ୍କ ଠାରେ ସମର୍ପି ଦେବା। ଏହି ସମୟଟି କେବଳ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କୁ ଅଧିକାର କରୁ। ଏହି ସମୟଟି ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କୁ ତାଙ୍କରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ମଧ୍ୟକୁ ନେଇଯାଉ। Hallelujah Jesus, hallelujah, praise the Lord Jesus.
योग्यता से बढ़ के दिया है
Praise the Lord Jesus. अपनी दया
से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे हैं बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे हैं बेशुमार, कोटि कोटि स्तुति धन्यवाद।
Praise the Lord Jesus. ପ୍ରଭୁ, ଆମେ ତୁମରି ଧନ୍ୟବାଦ ଗୌରବ କରୁଅଛୁ। ପ୍ରଭୁ, ଆମେ ଦୀନ ଦୁର୍ବଳମାନଙ୍କ ପ୍ରତି ତୁମରି କେତେ ଯେ ସେଇ ମହାନ ପ୍ରେମକୁ ପ୍ରକାଶ କରିଅଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଜି ପରି ଏକ ସୁନ୍ଦର ଦିନଟି ପ୍ରଭୁ ଆମମାନଙ୍କୁ ତୁମେ ଦେଲ।
ପ୍ରଭୁ, ଜଗତର ସମସ୍ତ ବିଷୟକୁ ପଛରେ ପକାଇ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଲ, ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲ, ତୁମରି ପବିତ୍ର ସ୍ଥାନରେ ମଣ୍ଡଳୀର ସମସ୍ତେ ଏକାଠି ହେବାକୁ ତୁମେ ଦେଲ, ଜୀବନ୍ତ ଈଶ୍ୱରଙ୍କର ପ୍ରଶଂସା କରିବାକୁ ପ୍ରଭୁ ତୁମେ ଦେଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ହାଲେଲୁୟା। ହେ ପ୍ରିୟତମ ପ୍ରଭୁ, ଆଜି ଆମେ ପ୍ରତ୍ୟେକ ତୁମ ନିକଟକୁ ଆସିଅଛୁ ପ୍ରଭୁ, କାରଣ ତୁମଠାରେ ଅଛି ଶାନ୍ତି, ତୁମଠାରେ ଅଛି ଆନନ୍ଦ, ତୁମଠାରେ ଅଛି ସୁସ୍ଥତା, ତୁମଠାରେ ଅଛି ସମସ୍ତ ପ୍ରକାର ଆତ୍ମିକ ଆଶୀର୍ବାଦ ପ୍ରଭୁ। Hallelujah, hallelujah. ପ୍ରଭୁ, ତୁମେ ଆଶୀର୍ବାଦ ନ କଲେ ଆମେ ନିଜଠାରୁ କିଛି ପାଇପାରିବୁ ନାହିଁ। ପ୍ରଭୁ, ଆମେ ତୁମଠାରେ ପ୍ରାର୍ଥନା କରୁଅଛୁ, ଆଜି ଆମ ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ଆଜି ଆମମାନଙ୍କର ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ଅନେକ ଦୀନ ଦୁଃଖୀ, ଆଜି ଅନେକ ଅଭାବ ଅସୁବିଧାରେ, ଆଜି ଅନେକ ଅସୁସ୍ଥତା ମଧ୍ୟରେ, ଅନେକ ଜୀବନରେ ଅନେକ ପ୍ରକାର କଷ୍ଟକର ପରିସ୍ଥିତି ମଧ୍ୟରେ ଯିବାବେଳେ ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିଛନ୍ତି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କୁ ତୁମରି ସୁସ୍ଥତା ଦିଅ, ପ୍ରତ୍ୟେକଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ଦିଅ। Hallelujah Jesus, hallelujah Jesus, hallelujah. Praise the Lord. ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଗତ ଦିନ ପ୍ରଭୁ ଯେଉଁ ଛୋଟ ଝିଅ ପାଇଁ ଆମେ ପ୍ରାର୍ଥନା କରୁଥିଲୁ, ତାଙ୍କର ପାଟିରେ ଯେଉଁ ଘା ହେଇ ସେ ଖାଇପାରୁନଥିଲେ ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କଲ ପ୍ରଭୁ, ତୁମରି ସୁସ୍ଥତା ତାଙ୍କୁ ଦେଇଅଛ। ଆଜି ସେ ପ୍ରଭୁ ତୁମ ନିକଟକୁ ଆସିଛନ୍ତି, ତାଙ୍କର ମାଆଙ୍କ ସହିତ ସେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ ପ୍ରଭୁ। ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆମମାନଙ୍କର ଯେଉଁ ଭଉଣୀକି ସେ ପ୍ରଭୁ ତାଙ୍କର ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କରିଥିବାରୁ ପ୍ରଭୁ ସେ ନୂତନ ଗର୍ଭ ଧରିଛି, ସେଥିପାଇଁ ଆମେ ତୁମରି ଧନ୍ୟବାଦ ଦେଉଛୁ ପ୍ରଭୁ। ସେଇ ପରିବାରକୁ ତୁମେ ଆଶୀର୍ବାଦ କରିଥିବାରୁ ସେ ତାଙ୍କ ପରିବାରରେ ପ୍ରଭୁ ତୁମେ ଗର୍ଭ ଦେଇଅଛ, ଯେପରି ପ୍ରଭୁ ସେ ଯେପରି ଏଇ ଦିନମାନଙ୍କରେ ସୁସ୍ଥ ସବଳତାରେ କୁଶଳତାରେ ସମସ୍ତ ମା ଛୁଆ ଯେପରି ପ୍ରଭୁ ବୃଦ୍ଧି ପାଇ ତୁମରି ଗୌରବ କରିବେ ପ୍ରଭୁ, ସେପରି ଅନୁଗ୍ରହ କର ପ୍ରଭୁ, ତୁମେ ଆଶୀର୍ବାଦ କର। ଆମେ ବିଶ୍ୱାସରେ ଯାହା ଯାହା ପ୍ରାର୍ଥନା କରୁ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣୁଅଛ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ମଣ୍ଡଳୀର ଅନେକ ପ୍ରଭୁ ବିଭିନ୍ନ ପ୍ରକାର ଆଶା ଆକାଂକ୍ଷା ନେଇ ତୁମ ନିକଟକୁ ଆସିଅଛନ୍ତି ପ୍ରଭୁ। ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ସେଇ ଶଶୀ ପ୍ରଧାନ ଭଉଣୀ, ଯିଏକି ତାଙ୍କର ପ୍ରଭୁ ନାତିର ଯେଉଁ ବାହାଘର ମଧ୍ୟ ରହିଛି, ସେଥିପାଇଁ ପ୍ରଭୁ ତାଙ୍କର ସମସ୍ତ ବିବାହ କାର୍ଯ୍ୟ ପାଇଁ ଆମେ ପ୍ରାର୍ଥନା କରୁଅଛୁ, ଯେପରି ସେମାନଙ୍କର ସମସ୍ତ ବିବାହ କାର୍ଯ୍ୟ ତୁମରି ଆଶୀର୍ବାଦରେ ସୁନ୍ଦର ଭାବରେ ହେବାକୁ ପାରିବ। ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଏହି ମଣ୍ଡଳୀର ପ୍ରତି ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଏହି ପ୍ରିୟ ପ୍ରଭୁ, ଯେଉଁମାନଙ୍କ ଜୀବନରେ ଅସୁସ୍ଥତା ଅଛି, ଯେଉଁମାନଙ୍କ ଜୀବନରେ କଷ୍ଟ ଅଛି, ଯେଉଁମାନଙ୍କ ଜୀବନରେ ସମସ୍ୟା ଅଛି, ପ୍ରତିଟି ବିଷୟ ଆମେ ତୁମ ନିକଟକୁ ଆଣୁଅଛୁ। ହାଲେଲୁୟା। ପ୍ରଭୁ, ଆମେ ବିଶେଷ କରି ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ପ୍ରିୟ ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। ଆଜି ପରି ଏକ ସୁନ୍ଦର ଦିନ ତୁମ ନିକଟରେ ପ୍ରଭୁ ଆମେ ସମସ୍ତେ ଏକତ୍ରିତ ହୋଇ ତୁମ ନିକଟବର୍ତ୍ତୀ ହେବା ପାଇଁ, ତୁମରି ଗୌରବର କାରଣ ହେବା ପାଇଁ ପ୍ରଭୁ ଆମମାନଙ୍କୁ ତୁମ ନିକଟକୁ ଆସିବାକୁ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଏହି ସମୟଟି କେବଳ ପ୍ରଭୁ ତୁମରି ସମୟ ପ୍ରଭୁ। ଆମେ ପ୍ରତ୍ୟେକଙ୍କୁ ଆମମାନଙ୍କ ହୃଦୟ ମନକୁ ତୁମରି ସେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ପୂର୍ଣ୍ଣ କର ପ୍ରଭୁ। ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମକୁ ଶକ୍ତିଯୁକ୍ତ କର ପ୍ରଭୁ। ଆତ୍ମିକ ଭାବରେ ଯେପରି ତୁମରି ଆତ୍ମିକ ଉପସ୍ଥିତିକୁ ଆମେ ଅନୁଭବ କରୁ କରୁ ପ୍ରଭୁ ତୁମରି ଗୌରବ କରିବୁ। ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ତୁମ ଦୃଷ୍ଟିରେ ଯାହା ମନ୍ଦ ଅଛି, ଏହି ସମୟଟି ପ୍ରଭୁ ଆମେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ହେ ପ୍ରିୟ ପ୍ରଭୁ, ଆମମାନଙ୍କର କଥାବାର୍ତ୍ତା କାର୍ଯ୍ୟକଳାପରେ ଯାହା ତୁମ ଦୃଷ୍ଟିରେ ମନ୍ଦ କରିଅଛୁ ପ୍ରଭୁ, ତୁମେ କ୍ଷମା କର, ତୁମେ କ୍ଷମା କର ପ୍ରଭୁ, ତୁମେ କ୍ଷମା କର। କାରଣ ପ୍ରଭୁ ତୁମରି ପ୍ରଭୁ କ୍ଷମା ବିନା ଏହିପରି ପବିତ୍ର ସ୍ଥାନରେ ତୁମରି ଆମେ ଗୌରବ କରିପାରିବୁ ନାହିଁ ପ୍ରଭୁ। ତୁମେ ଆମମାନଙ୍କର ସମସ୍ତ ଦୋଷ ତ୍ରୁଟି ମାର୍ଜନା କରି ତୁମରି ନିମନ୍ତେ, ତୁମରି ଉଦ୍ଦେଶ୍ୟରେ ପ୍ରଭୁ ଆମେ ବ୍ୟବହୃତ ହେବୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ମଣ୍ଡଳୀ ଆଜି ଯେତେବେଳେ ଉଦ୍ଯୋଗର ସହିତ ତୁମ ନିକଟକୁ ଆସିଛନ୍ତି ପ୍ରଭୁ, ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଆଜିର ଉପାସନାରେ ସମସ୍ତ ପରିଚାଳନା, ଆଜିର ଉପାସନାରେ ତୁମରି ଆରାଧନା, ଆଜିର ଉପାସନାରେ ତୁମରି ବାକ୍ୟ, ସମସ୍ତ ଭାର ପ୍ରଭୁ ତୁମ ନିକଟରେ ଦେଉଛୁ ପ୍ରଭୁ। ତୁମରି ପବିତ୍ର ଉପସ୍ଥିତି ଦେଇ ଆମେ ସମସ୍ତଙ୍କୁ ତୁମେ ବ୍ୟବହାର କର। ମହିମା, ପ୍ରଶଂସା, ଗୌରବ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ଧନ୍ୟବାଦ, ସମସ୍ତେ ବସିଯିବା। Hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସି ଯେତେବେଳେ ଆମେ କରତାଳ ସହିତ ପ୍ରଭୁଙ୍କର ଗୌରବ କରୁ, ଆମମାନଙ୍କର ଜୀବନରେ ଯେତେ ପ୍ରକାର ଚିନ୍ତା ଥିଲେ ମଧ୍ୟ ସେ ସବୁ ଦୂର ହୋଇଯାଇଥାଏ। ହାଲେଲୁୟା। କାରଣ ପ୍ରଭୁଙ୍କର ଉପସ୍ଥିତି ହିଁ ଆମମାନଙ୍କୁ ଆମମାନଙ୍କର ସମସ୍ତ ବିଷୟକୁ ପରିବର୍ତ୍ତନ କରିଥାଏ। ତେଣୁ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ତାଙ୍କରି ଉପାସନାର ଦିନରେ ତାଙ୍କରି ଉପସ୍ଥିତି ମଧ୍ୟକୁ ଆସୁ ଆସୁ, ତାଙ୍କରି ଗୌରବ କରୁ କରୁ ଜୀବନର ସମସ୍ତ ବିଷୟ ଭୁଲି କେବଳ ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ତାଙ୍କରି ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜିର ଗୀତ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଥିବା ଆମମାନଙ୍କର ସଙ୍ଗୀତ ଦଳକୁ ମଧ୍ୟ ପ୍ରଭୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 14 ପଦଠାରୁ 21 ପଦ ପର୍ଯ୍ୟନ୍ତ। ଯୋହନ 3 ପର୍ବ 14 ପଦଠାରୁ 21 ପଦ ପର୍ଯ୍ୟନ୍ତ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ପଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ପଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି, ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଆଉ ସେହି ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। କାରଣ ଯେ କେହି ଦୁଷ୍କର୍ମ କରେ, ସେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମ ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଉପାସନା ମଧ୍ୟକୁ ଆମେ ସମସ୍ତେ ଆସିଛୁ। ତ ଆଜିର ଉପାସନାରେ ଆମେ ଯେତେବେଳେ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସିଲୁ, ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟରେ ବସିଛୁ, କେବଳ ଯେ ଆମେ ପ୍ରଭୁଙ୍କୁ ଏହିପରି ଏକ ସ୍ଥାନରେ ଦର୍ଶନ କରି ଚାଲିଯିବା ତାହା ନୁହେଁ। ଆମର ପ୍ରଭୁ ଯେତେବେଳେ ଆମେ ତାଙ୍କ ନିକଟକୁ ଆସୁ, ସେ ଆମମାନଙ୍କୁ ତାଙ୍କରି ଗୌରବାର୍ଥେ ସେ ବ୍ୟବହାର କରନ୍ତି। ହାଲେଲୁୟା। ଆମେ ତାହାଙ୍କର ପ୍ରଶଂସା କରୁ। ସମସ୍ତେ କରତାଳି ସହ ମୁଖ ଖୋଲି ଆମେ ତାହାଙ୍କର ଗୌରବ କରୁ। ତ ଏହିପରି ଯେବେ ଆମେ ତାଙ୍କ ନିକଟକୁ ଆସୁ, ପ୍ରଭୁ ଆମମାନଙ୍କୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇ କଥା କହନ୍ତି। ସେ ଆମମାନଙ୍କର ପିତା ପରମେଶ୍ୱର, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ। ତେଣୁ ଆମେ ଯେତେବେଳେ ତାଙ୍କ ନିକଟକୁ ଆସୁ, ଆମେ ଯେ ତାଙ୍କୁ ଦର୍ଶନ କରି ଚାଲିଯାଉ, ଏହା ସେ ଚାହାନ୍ତି ନାହିଁ। ସେ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଯେପରି ଆହୁରି ଆମେ ପ୍ରଭୁରେ ବଢ଼ୁ, ସେଥିପାଇଁ ତାଙ୍କରି ବାକ୍ୟ ଦେଇ ସେ ଆମମାନଙ୍କୁ କଥା କହନ୍ତି। ସେ ପିତା ପରମେଶ୍ୱର ହେଇଥିବାରୁ ସେ ଆମମାନଙ୍କୁ ଉତ୍ସାହିତ କରନ୍ତି, ସେ ଆମମାନଙ୍କୁ କିଛି ପରାମର୍ଶ ଦିଅନ୍ତି, ସେ ଆମମାନଙ୍କୁ କିଛି ଅନୁଯୋଗ କରନ୍ତି। ତେଣୁ ନିଶ୍ଚିତ ଆଜି ମଧ୍ୟ ଯେତେବେଳେ ଆମେ ତାଙ୍କ ନିକଟକୁ ଆସିଅଛୁ, ଆଜିର ଉପାସନାରେ ଆମମାନେ ବିଶେଷ ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ରମେଶ ଚନ୍ଦ୍ର ନାୟକ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ଯିଏକି ବିଶ୍ୱବାଣୀ ଅନୁଷ୍ଠାନ ତରଫରୁ ଦୀର୍ଘ ବର୍ଷ କଟକରେ ରହି ସେ ସେବା କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଆଜି ଆମର ଏହି କ୍ଷୁଦ୍ର ମଣ୍ଡଳୀରେ ବାକ୍ୟ ଦେବା ନିମନ୍ତେ ପ୍ରଭୁଙ୍କର ଦାସଙ୍କୁ ଆମେ ପାଇଛୁ। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ହୃଦୟର କୃତଜ୍ଞତା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ପ୍ରଭୁଙ୍କର ଦାସଙ୍କର ଉପସ୍ଥିତି ନିଶ୍ଚିତ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିଛି। ତେଣୁ ଆମେ ତାଙ୍କୁ ଗୋଟିଏ ଛୋଟ କରତାଳି ଦ୍ୱାରା ସ୍ୱାଗତ କରିବା। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ, ଆଜିର ବାକ୍ୟ ନିମନ୍ତେ ଯେଉଁ ଚିନ୍ତାର ବିଷୟ ରଖିଛନ୍ତି ତାହା ମଣ୍ଡଳୀ ସମ୍ମୁଖରେ ରଖିବେ।
ଧନ୍ୟବାଦ ପାଳକ ମହାଶୟ। Praise the Lord, hallelujah. ପ୍ରଭୁଙ୍କ ନାମର ଗୌରବାନ୍ୱିତ ହଉ, କାରଣ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ଆଜିର ବିଶେଷ ଦିନରେ ତାହାଙ୍କ ପ୍ରାଙ୍ଗଣରେ ବସି ତାହାଙ୍କୁ ଗୌରବ କୀର୍ତ୍ତନ କରିବା ପାଇଁ। ବିଶେଷ ଭାବରେ ଧନ୍ୟବାଦ ଦିଏ ଆମମାନଙ୍କର ଜୀବିତ ସଦାପ୍ରଭୁ ପରମେଶ୍ୱରଙ୍କୁ, ଯିଏକି ମୋତେ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ। ତ ସଙ୍ଗେ ସଙ୍ଗେ ହୃଦୟର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରେ ପାଳକ ମହାଶୟଙ୍କୁ, ଯିଏକି ଆପଣଙ୍କ ମଣ୍ଡଳୀରେ ଠିଆ ହେଇ ଆଉ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଯେଉଁ ସୁଯୋଗ ଦେଇଅଛନ୍ତି, ବିଶେଷ ଭାବରେ ତାଙ୍କ ନିକଟରେ ମଧ୍ୟ ମୁଁ ଆଉ ଧନ୍ୟବାଦୀ ଅଟେ। ଆଉ ବିଶେଷ ଭାବରେ କହିବାକୁ ଗଲେ ଆମେ ତ ଥିଓଲୋଜିରେ ଥିଲୁ, ପରିଚୟ ଦେବାର ବିଶେଷ ବୋଧେ କିଛି ଆବଶ୍ୟକ ନାହିଁ। ଆପଣମାନେ ମଧ୍ୟ ହୁଏତ ମନେ ପକାଇବେ ଯଦି ମନରେ ମୁଁ ଆସିଯିବି, କାରଣ ଅନେକ ଥର ଆପଣମାନଙ୍କ ସାହିକୁ ମଧ୍ୟ ମୁଁ ଆସିଛି ଏବଂ ଏଇ ଚର୍ଚ୍ଚରେ ମଧ୍ୟ ଆଉ ଠିଆ ହେଇଛି। ଅବଶ୍ୟ ବହୁତ ବର୍ଷ ପରେ ପୁନର୍ବାର ଆପଣମାନଙ୍କ ଚର୍ଚ୍ଚରେ ଠିଆ ହୋଇ ଈଶ୍ୱରଙ୍କର ବାକ୍ୟ ସେୟାର କରିବା ପାଇଁ ଏ ସୁଯୋଗ ମିଳିଅଛି, ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ବିଶେଷ ଭାବରେ ଆଜିର ଯେଉଁ ଆମମାନେ ଶାସ୍ତ୍ରାଂଶ ନେଇଅଛୁ, ଯୋହନ 3 ପର୍ବ ତାର 14 ପଦରୁ 16 ପଦ ଶେଷ, 21 ପଦ ଶେଷ ଯାଏ। ବିଶେଷ ଭାବରେ ଏଇ ଅଂଶଟି ଆମମାନଙ୍କ ନିମନ୍ତେ ନୂତନ ନୁହେଁ। ଏ ଅଂଶକୁ ଆମମାନେ ଅନେକ ଥର ବ୍ୟକ୍ତିଗତ ଭାବରେ ପାଠ କରିଅଛୁ, ମଣ୍ଡଳୀରେ ମଧ୍ୟ ଅନେକ ଥର ଏହି ଶାସ୍ତ୍ରାଂଶକୁ ଆମେ ଶୁଣିଅଛୁ। କିନ୍ତୁ ବାକ୍ୟରେ ଲେଖାଯାଏ, ଈଶ୍ୱରଙ୍କର ବାକ୍ୟକୁ ଆମେ ଯେତେ ଥର ଶୁଣୁଥିବା ତାହା ମାନଙ୍କୁ କେମିତି ଲାଗିବ? ନୂତନ ନୂତନ ଲାଗୁଥିବ। ବିଶେଷ ଭାବରେ ମୁଁ ଯେ ଆଉ ଗଭୀର ତତ୍ତ୍ୱ କହିବି ତାହା ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଆତ୍ମା ଯାହା ଚାଳନା ଦେବେ ତାହା ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ଆଉ ବିଶେଷ ଭାବରେ ମୋ ନାଁ ତ ଆଜ୍ଞା କହିଲେ, ମୋର ପରିଚୟ ମଧ୍ୟ ଦେବାର ବୋଧେ ଆବଶ୍ୟକ ନାହିଁ, କାରଣ ମୁଁ ବିଶ୍ୱବାଣୀରେ କାର୍ଯ୍ୟ କରେ। ଆଉ ବିଶେଷ ଭାବରେ କଟକରେ ରହି କଟକ ସହିତ 5ଟି ଡିଷ୍ଟ୍ରିକ୍ଟ ଭିଜିଟ୍ କରେ। ତ ସଙ୍ଗେ ସଙ୍ଗେ ମୋର ଘର ହେଉଛି କନ୍ଧମାଳ ଜିଲ୍ଲା। ଆପଣମାନେ ଜାଣିଥିବେ 2008ରେ ଯେଉଁ ଦଙ୍ଗା ହେଇଥିଲା, ସେଇ ଦଙ୍ଗାରେ ମଧ୍ୟ ପ୍ରପୀଡ଼ିତ ଫ୍ୟାମିଲି ଆମେ ଅଟୁ, କାରଣ ବାପା ପାଳକ ଥିବାରୁ ତାଙ୍କୁ ମଧ୍ୟ ସେ ଦଙ୍ଗାରେ ହଣାଯାଇଥିଲା। ବିଶେଷ ଭାବରେ ସେସବୁ ଗୁରୁତ୍ୱ ନୁହେଁ। ତାପରେ ଆସୁ ଆସୁ ମୁଁ ଥିଓଲୋଜିରେ ପହଞ୍ଚିଗଲି। କଟକ ଥିଓଲୋଜିରେ ଫାଷ୍ଟ ରିଲିଫ କ୍ୟାମ୍ପରେ ରହିଲୁ। ରିଲିଫ କ୍ୟାମ୍ପରେ ରହୁ ରହୁ କଟକ ଥିଓଲୋଜି ୟୁନାଇଟେଡ଼ ଥିଓଲୋଜିକାଲ ସ୍କୁଲରେ ରହିବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ମିଳିଲା। ଆଉ ଯେଉଁଥିରେ କି ଆମମାନଙ୍କର ପାଳକ ମହାଶୟ ସେ ସ୍ଥାନରେ ଆଉ ଅଲରେଡ଼ି ସେମାନେ ଟ୍ରେନିଂ ନେଉଥିଲେ। ବିଶେଷ ଭାବରେ ତାଙ୍କ ସହିତ ରହିବା ପାଇଁ ମଧ୍ୟ ପ୍ରଭୁ ସୁଯୋଗ ଦେଲେ, କାରଣ ସେ ସମୟରେ ଆଉ ତାଙ୍କ ବିଷୟରେ କହିବାକୁ ଗଲେ ସେଇଟା ଅବଶ୍ୟ ଇଏ ନୁହେଁ, କିନ୍ତୁ ସେ ସମୟର ସବୁଠୁ ନମ୍ର ପାଳକ ବାବୁ ହିଁ ଆପଣମାନଙ୍କର ପାଳକ ବାବୁ ହିଁ ଥିଲେ। କାହିଁକିନା ସେ ଯାହା କହିଲେ ମଧ୍ୟ କାହାକୁ କିଛି କୁହନ୍ତିନି, ହଉ ଆଜ୍ଞା ହେଲା। ଆମେ ଅନେକ ସମୟରେ ଭଡ଼କି ଯାଉ, କିନ୍ତୁ ସେ ଆମମାନଙ୍କୁ କୁହନ୍ତି ଆଜ୍ଞା ହେଲା। ସେହିପରି ବ୍ୟକ୍ତିଙ୍କୁ ପ୍ରଭୁ ତାଙ୍କର ସମସ୍ତ କିଛି ତ୍ୟାଗ କରି ସେ ଏ ସ୍ଥାନରେ ରଖିଅଛନ୍ତି। ଏ ସ୍ଥାନରେ ରହି ବ୍ୟବହାର କରୁଥିବାରୁ ମଧ୍ୟ ମୁଁ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରେ। ଆଉ ବିଶେଷ ଭାବରେ ଆଜି ଆମମାନେ ଏ ଯେଉଁ 14 ପଦରୁ 21 ପଦ ପାଠ କଲୁ, ବିଶେଷ ଭାବରେ ମୁଁ କୈନ୍ଦ୍ରିକ କରେ 16 ପଦକୁ, କାରଣ ଏ ସ୍ଥାନରେ ଲେଖାଯାଏ ଏଇ ପଦଟି ଆମମାନଙ୍କ ସହିତ ଅତି ପରିଚିତ ଅଟେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ତ ଆଜି ଆମେ ଚିନ୍ତା କରିବା, ଏଇ ଯେଉଁ ଈଶ୍ୱରଙ୍କ ବିଷୟରେ କୁହାଗଲା, ଏ ଈଶ୍ୱର କିଏ, ସେ କାହିଁକି ଏ ଜଗତକୁ ପ୍ରେମ କଲେ ଏବଂ ଏ ଜଗତକୁ ପ୍ରେମ କରୁ କରୁ ନିଜର ପୁତ୍ରଙ୍କୁ କାହିଁକି ସେ ଦେଲେ?
ଆଉ ସେଇ ପୁତ୍ରଙ୍କୁ ବିଶ୍ୱାସ କରିବା ଦ୍ୱାରା ଯେ କେହି, ସେ ଜଗତର ଯେ କେହି, ମାନେ ଯେକୌଣସି ଧର୍ମର ଲୋକ ହେଇଥାଉ ନା କାହିଁକି, ସେ ଯଦି ବିଶ୍ୱାସ କରିବ ସେଇ ଖ୍ରୀଷ୍ଟଙ୍କ ଠାରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ତ ବିଶ୍ୱ ଭାବରେ ସେ ପରମେଶ୍ୱରଙ୍କୁ ଆଜି ଆମେ ପାଇଛୁ, ସେ ଯୀଶୁଙ୍କୁ ଆଜି ଆମେ ପାଇଥିବାରୁ ଏଇ ଯେଉଁ ପରିଚିତ ହେଇପାରିଲୁ ଆମମାନେ। ହାଲେଲୁୟା। କାରଣ ଏକାଠି ହେଇପାରିଲୁ ଯୀଶୁଙ୍କୁ ପାଇଥିବା ସକାଶେ। ଯୀଶୁଙ୍କୁ ପାଇଥିବା ସକାଶେ ଆଜି ଆମେ ଏ ସ୍ଥାନରେ ଏକାଠି ହେଇଛୁ ସେଇ ପ୍ରେମ ଯୋଗୁଁ। ହାଲେଲୁୟା। ତ ବିଶ୍ୱ ଭାବରେ ପ୍ରଥମ ବିଷୟ ମୁଁ ଆପଣମାନଙ୍କ ଠାରେ ରଖିବା ପାଇଁ ଚାହେଁ, ଏ ଈଶ୍ୱର କିଏ? ଈଶ୍ୱରଙ୍କ ବିଷୟରେ ଯେତେବେଳେ ଆପଣମାନେ ଚିନ୍ତା କରନ୍ତି, ସାଧାରଣତଃ ଭାବରେ ଲୋକମାନେ ଏ ପରମେଶ୍ୱର କିଏ କହିଲା ବେଳକୁ ସେମାନେ ହଠାତ୍ କହିଦିଅନ୍ତି ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ଜଗତର ସୁରକ୍ଷାଦାତା। ଏଇଟା ସାଧାରଣ ଭ୍ୟୁ ଗୁଡ଼ାକ। କିନ୍ତୁ ଇନ୍ ଥିଓଲୋଜିକାଲ ଭ୍ୟୁରେ ଯଦି ଆମେ ଚିନ୍ତା କରୁ, ଈଶ୍ୱର କିଏ? ବାଇବଲ କୁହେ ଈଶ୍ୱର ହେଉଛନ୍ତି ଆତ୍ମା। ଈଶ୍ୱର ହେଉଛନ୍ତି ଆତ୍ମା ଏବଂ ଯେଉଁମାନେ ତାହାଙ୍କର ଉପାସନା କରନ୍ତି ସେମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ଉଚିତ। ଯୋହନ 4 ପର୍ବ 24 ପଦରେ ଲେଖାଯାଏ। ପ୍ରଥମ ବିଷୟ, ଈଶ୍ୱର ହେଉଛନ୍ତି ଆତ୍ମା। ସେଥି ନିମନ୍ତେ ସେ ଯେଉଁ ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟକୁ ସୃଷ୍ଟି କରୁ କରୁ ତାର ଶରୀର ପ୍ରସ୍ତୁତ କଲେ ଏବଂ ଶରୀର ପ୍ରସ୍ତୁତ କରୁ କରୁ ତାଠାରେ ଫୁଙ୍କ ଦେଇ ସେ ଆତ୍ମା ଦେଲେ, ଯାହାରି ଫଳରେ ସେ ଜୀବିତ ପ୍ରାଣୀ ହେଲା। ଈଶ୍ୱର ନିଜେ ଆତ୍ମା ହେଇଥିବାରୁ ସେ ମନୁଷ୍ୟଠାରେ ଆତ୍ମା ରଖିଲେ, ଯେପରି ଦୁଇ ଜଣଙ୍କର ମିଳନ ହେଇପାରିବ। ହାଲେଲୁୟା। କାରଣ ଶରୀର ସହିତ ମିଳନ ନୁହେଁ, ଆତ୍ମା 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 ଆତ୍ମାଙ୍କ ସହିତ ମିଳନ ହେବ। ଦ୍ୱିତୀୟରେ ଈଶ୍ୱର ହେଉଛନ୍ତି ଅନନ୍ତକାଳୀନ। ଈଶ୍ୱର ହେଉଛନ୍ତି ଅନନ୍ତକାଳୀନ, ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ସେ କ ଓ କ୍ଷ, ଆଦି ଓ ଅନ୍ତ, ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ସେ ପରମେଶ୍ୱରଙ୍କୁ ଆଜି ଆମେ ପାଇଅଛୁ। ତେଣୁ ସେ ମନୁଷ୍ୟକୁ ମଧ୍ୟ ସେ ଅନନ୍ତକାଳୀନ କରିବାକୁ ଚାହାନ୍ତି, କାରଣ ସେ ପରମେଶ୍ୱର ନିଜେ ଅନନ୍ତକାଳୀନ ହୋଇଥିବାରୁ ମନୁଷ୍ୟକୁ ମଧ୍ୟ ସେ ଅନନ୍ତକାଳୀନ କରିବା ପାଇଁ ଚାହାନ୍ତି। ଯେତେବେଳେ ଆପଣମାନେ ଉପଦେଶକ 3 ପର୍ବ 11 ପଦ ପଢ଼ିବେ, ସେ ସ୍ଥାନରେ ଲେଖାଯାଏ ମନୁଷ୍ୟଠାରେ ସେ ଅନନ୍ତ ଜୀବନ ରଖିଅଛନ୍ତି, ଅନନ୍ତ କାଳ ରଖିଅଛନ୍ତି ମନୁଷ୍ୟ ନିମନ୍ତେ। ଆଉ ଈଶ୍ୱର କିଏ ଯେତେବେଳେ ପ୍ରଶ୍ନ ଉଠେ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ଅନନ୍ତକାଳୀନ, ସେ ହେଉଛନ୍ତି ଅମର, ଶେଷରେ ସେ ହେଉଛନ୍ତି ସ୍ୱାଧୀନ। ଯିଶାଇୟରୁ ଯେତେବେଳେ ଆପଣ ପାଠ କରିବେ, ଏ ଜଗତ ସୃଷ୍ଟି କରିବାକୁ ତାଙ୍କୁ କିଏ ଜ୍ଞାନ ଦେଲା? ସେ ହେଉଛନ୍ତି ନିଜେ ଜ୍ଞାନ। ହିତୋପଦେଶ 8 ପର୍ବରେ ଲେଖାଯାଏ, ସେ ହେଉଛନ୍ତି ପ୍ରଜ୍ଞା ନିଜେ। ଈଶ୍ୱର ହେଉଛନ୍ତି ନିଜେ ସ୍ୱାଧୀନ। ନିଜେ ସ୍ୱାଧୀନ ଥିବାରୁ ସେ ମନୁଷ୍ୟକୁ ସ୍ୱାଧୀନତା ଦେଇଅଛନ୍ତି। ଆଜି ଆମମାନଙ୍କୁ ସ୍ୱାଧୀନତା ଦେଇଥିବାରୁ ଆମ ସମ୍ମୁଖରେ ସେ ଦୁଇଟି ବିଷୟ ରଖିଅଛନ୍ତି। ସେ ଦୁଇଟି ବିଷୟ ହେଉଛି, ଗୋଟେ ହେଲା ସ୍ୱର୍ଗ ଏବଂ ଗୋଟେ ହେଲା ନରକ। ଆମମାନଙ୍କୁ ସ୍ୱାଧୀନତା ଦେଇଥିବାରୁ ଆମମାନଙ୍କୁ ନିଜକୁ ପସନ୍ଦ କରିବାକୁ ହେବ ଯେ ଆମେ କେଉଁ ସ୍ଥାନକୁ ବାଛିବା, ଆମେ କେଉଁ ସ୍ଥାନକୁ ଯିବା, ସେଟା ଆମମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ସେ ସ୍ୱାଧୀନତା ଦିଆଯାଇଥିବାରୁ ସେ ସ୍ୱାଧୀନତାକୁ ଉପଯୁକ୍ତ ବ୍ୟବହାର କରି ହବା ମଧ୍ୟ ସେଦିନ ଫଳ ଖାଇଥିଲା। ଏ ସ୍ଥାନରେ ଦେଖୁଅଛୁ ଈଶ୍ୱର ହେଉଛନ୍ତି ଆତ୍ମା, ଈଶ୍ୱର ହେଉଛନ୍ତି ଅନନ୍ତକାଳୀନ, ସେ ହେଉଛନ୍ତି ଅମର, ସେ ହେଉଛନ୍ତି ସ୍ୱାଧୀନତା, ସେ ହେଉଛନ୍ତି ନିଜେ ପ୍ରେମ। ସେ ନିଜେ ହେଉଛନ୍ତି ପ୍ରେମ। ପ୍ରଥମ ଯୋହନରେ ଲେଖାଯାଏ, କାରଣ ଯିଏ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଆମେ ଏ ସ୍ଥାନରେ ଲେଖୁଅଛୁ, କାରଣ ସେ ନିଜେ ପ୍ରେମ ହେଇଥିବାରୁ ଯେଉଁ ମନୁଷ୍ୟ କି ଏଦନ ଉଦ୍ୟାନରେ ପ୍ରେମର ଧର୍ମକୁ ହରାଇଥିଲା, ସେଇ ଧର୍ମକୁ ଫେରାଇ ଦେବା ପାଇଁ ସେ ଜଗତକୁ ଆସିଲେ। ଯେଉଁ ଧର୍ମ କି ଏଦନ ଉଦ୍ୟାନରେ ମନୁଷ୍ୟ ହରାଇଥିଲା, ସେ ଧର୍ମକୁ ଫେରାଇ ଦେବା ପାଇଁ ସେ ଜଗତକୁ ଆସିଲେ। ଆମମାନେ ଦେଖୁଅଛୁ, ଯାହାରି ଫଳରେ ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ଲେଖାଯାଏ। ତ ଆଜି ଆମମାନେ ଚିନ୍ତା କରିବା, ଆଜି ଏଇ ସୁନ୍ଦର ଅବକାଶରେ ଅଳ୍ପ ସମୟ ଚିନ୍ତା କରିବା। ଏଇ ଯେଉଁ ୱାର୍ଡ଼ ଗୋଟେ ଲେଖା ହେଇଛି ଏଠି, ଏଡ଼େ ପ୍ରେମ କଲେ, ତ ପ୍ରଶ୍ନ ଉଠେ କେଡ଼େ ପ୍ରେମ କଲେ?
ଏଡ଼େ ପ୍ରେମ କଲେ, ଯେଉଁ ଲେଖା ହେଇଛି ଏଡ଼େ ପ୍ରେମ କଲେ, ତ କେଡ଼େ ପ୍ରେମ କଲେ? କେବେ ଆପଣମାନେ ଚିନ୍ତା କରିଛନ୍ତି? ଏଡ଼େ ପ୍ରେମ କଲେ ଯେଉଁ ଲେଖା ହେଇଛି, ଗୀତ ଗୋଟେ ଅଛି ନା, କେତେ ଯେ ଉଚ୍ଚ କେତେ ଗଭୀର ଯୀଶୁଙ୍କର ବୋଧର ଅଗମ୍ୟ ପ୍ରେମ। ହାଲେଲୁୟା। ସେ ପ୍ରେମର ଉଚ୍ଚତା କେତେ, ତାର ଗଭୀରତା କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, କେତେ ଜଣ ମାନେ ତା ଜାଣିଛୁ? ଏଡ଼େ ପ୍ରେମ କଲେ ବାକ୍ୟରେ ଲେଖାଗଲା। ତ ପ୍ରଶ୍ନ ଉଠେ, କେଡ଼େ ପ୍ରେମ କଲେ? କାରଣ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଗୋଟେ କ୍ରସ୍ ଥିବ, ସେ କ୍ରସ୍ରେ ଗୋଟେ ଚୂର୍ଣ୍ଣି ପଡ଼ିଥାଏ ଏବଂ ସେଠି ଗୋଟେ ୱାର୍ଡ଼ ଲେଖାଯାଇଥାଏ, "I ask Jesus, how much do you love me?" ଜଣେ ବ୍ୟକ୍ତି ଲେଖୁଅଛନ୍ତି ଏବଂ ସେ ଉତ୍ତର ଦେଉଅଛନ୍ତି, "This much" କହିକି ସେ କ'ଣ କରୁଛନ୍ତି? ହସ୍ତ ବିସ୍ତାର କରୁଅଛନ୍ତି ଏବଂ ସେ ମୃତ୍ୟୁବରଣ କରୁଅଛନ୍ତି। ଏମିତି ସେ ପ୍ରେମ କରନ୍ତି। ଏଡ଼େ ପ୍ରେମ କଲେ ଲେଖାଯାଏ। ବିଶ୍ୱ ଭାବରେ ଶିଷ୍ୟ ଯୋହନ ଯେତେବେଳେ ଏଇ ପୁସ୍ତକ ଲେଖୁଅଛନ୍ତି, ଏଇ ସୁସମାଚାରଟି, ଚାରୋଟି ସୁସମାଚାର ଭିତରୁ ଏଇଟା ଗୋଟେ ସୁସମାଚାର, ଯାହାକି ସେ ଗ୍ରୀକ ମାନଙ୍କୁ ସେଇ ସୁସମାଚାରଟି ଲେଖନ୍ତି। ବିଶ୍ୱ ଭାବରେ ଗ୍ରୀକ ମାନଙ୍କୁ ସୁସମାଚାର ଲେଖୁ ଲେଖୁ ସେ ଈଶ୍ୱରଙ୍କ ବିଷୟରେ ମଧ୍ୟ ଲେଖୁଅଛନ୍ତି। କାରଣ ଆମମାନଙ୍କର ସମୟ ଅଭାବ, ଆମେ ଯଦି ବେଶୀ ତର୍ଜମା କରିବା ଆମମାନଙ୍କର ସମୟର ଅଭାବ ହେଇଯିବ। ବିଶ୍ୱ ଭାବରେ ଯେଉଁ ଏଡ଼େ ପ୍ରେମ କଲେ ଯେଉଁ କହିଲେ, ତାର ପ୍ରଶ୍ନ ଲଗାଇକି ଯେତେବେଳେ ଆମେ ପଚାରିବା କେଡ଼େ ପ୍ରେମ କଲେ, ପ୍ରଥମ ବିଷୟ ହେଉଛି ସେ ଏଡ଼େ ପ୍ରେମ କଲେ ଯେ ମନୁଷ୍ୟ ଯେପରି ପାପର ବୋଧକୁ ବୁଝିପାରିବ, ମନୁଷ୍ୟ ଯେପରି ପାପର ବୋଧକୁ ବୁଝିପାରିବ, ସେଥି ନିମନ୍ତେ ସେ ଜଗତକୁ ପ୍ରେମ କଲେ ଏବଂ ନିଜର ପୁତ୍ରଙ୍କୁ ଦେଲେ। ପାପର ଏଇ ପାପ ୱାର୍ଡ଼ ଯେତେବେଳେ ଆସିଯାଏ, ଯାହାକି ଆପଣମାନେ ଏଇ ଗ୍ରୀକ ଭାଷାରେ ଯେତେବେଳେ ତାର ଅର୍ଥ ହେଉଛି ହାମାର୍ଟିଆ, ଅର୍ଥାତ୍ ଲକ୍ଷ୍ୟଭ୍ରଷ୍ଟ ହେବା। ଯେଉଁ ପ୍ରଥମ ମନୁଷ୍ୟ ଯେଉଁ ଲକ୍ଷ୍ୟଭ୍ରଷ୍ଟ ହେଇଥିଲା, ଈଶ୍ୱରଙ୍କ ଠାରୁ ସେ ବିମୁଖ ହେଇଥିଲା, ସେଇ ସମ୍ପର୍କ ଯେଉଁ ହରାଇଥିଲା, ସେ ସମ୍ପର୍କକୁ ଯୋଡ଼ିବା ପାଇଁ ଦ୍ୱିତୀୟ ଆଦମ ଆସିଲେ। ତାଙ୍କର ଜନ୍ମ ନେବାକୁ ପଡ଼ିଲା ଏ ଜଗତରେ। କାରଣ ପାପ ଆଉ ପବିତ୍ରତା ଏକା ସଙ୍ଗରେ ବାସ କରିବେ ନାହିଁ। କାରଣ ଈଶ୍ୱର ହେଉଛନ୍ତି ପବିତ୍ର, ସେଥିପାଇଁ ସେ ଆହ୍ୱାନ ଦିଅନ୍ତି, ଆମେ ପବିତ୍ର ଆଉ ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। କାରଣ ଏବ୍ରୀ ଚିଠାରେ ଲେଖାଯାଏ, କାରଣ ପବିତ୍ରତା ବିନୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଅସମ୍ଭବ। କାରଣ ଯେଉଁ ରାଜ୍ୟର ଆମେ ପ୍ରଜା ଅଟୁ, ଯେଉଁ ରାଜ୍ୟକୁ ଯିବା ପାଇଁ ବର୍ତ୍ତମାନ ଆମମାନେ ଏହି ଦୃଶ୍ୟ ଜଗତରେ ପ୍ରାକ୍ଟିସ୍ କରୁଅଛୁ, ସେଇ ଅଦୃଶ୍ୟ ଜଗତକୁ ଯିବା ପାଇଁ, ଅଦୃଶ୍ୟ ଜଗତକୁ ଯେତେବେଳେ ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛୁ ଏ ଦୃଶ୍ୟ ଜଗତରେ, ଚିନ୍ତା କରନ୍ତୁ, ଅଦୃଶ୍ୟ ଜଗତର ଆମେ ପ୍ରଜା ଅଟୁ, ଏ ଦୃଶ୍ୟ ଜଗତର ନୁହେଁ। ଆମମାନଙ୍କର ସବୁ ଜଣେ ଖ୍ରୀଷ୍ଟିଆନର ପ୍ରିପାରେସନ୍ ହେଉଛି ସେଇ ଅଦୃଶ୍ୟ, ଯେଉଁଟାକି ଅନନ୍ତ ଜୀବନ ପ୍ରାୟ ପାଇବା ପାଇଁ, ତାହା ଅଦୃଶ୍ୟ ରାଜ୍ୟ ପାଇଁ ଆମମାନେ ପ୍ରିପାରେସନ୍ ହେଉଛୁ। ଏ ପ୍ରିପାରେସନ୍ ହେବା ଭିତରେ ଅନେକ ଘାତ ଏବଂ ପ୍ରତିଘାତ ଦେଇଯିବାକୁ ପଡ଼େ, ଅନେକ ସମସ୍ୟା ଦେଇ ଯିବାକୁ ପଡ଼େ। ପାପର ଜଘନ୍ୟତା ବା ଭୟଙ୍କରତା ଯେପରି ମନୁଷ୍ୟ ବୁଝିପାରିବ ଏବଂ ସେ ଖ୍ରୀଷ୍ଟ ଯେ ତାକୁ ପ୍ରେମ କଲେ ତାର ମୂଲ୍ୟ ବୁଝି ସେ ତାହାଙ୍କ ନିକଟକୁ ଫେରିବ। ବାକ୍ୟରେ ଲେଖାଯାଏ, ପାପର ବେତନ ମୃତ୍ୟୁ। ତ ସେ ମରଣରୁ ସେ ମନୁଷ୍ୟକୁ କିଏ ଉଦ୍ଧାର କରିବ? କାରଣ ପରମେଶ୍ୱର ଯେଉଁଦିନ ମନୁଷ୍ୟ ପାପ କଲା, ପାପରୁ ସମସ୍ତେ ଅଭିଶାପ ପାଇଗଲେ। ଆଦମ ପାଇଲେ, ହବା ପାଇଲେ ଏବଂ ସର୍ପ ମଧ୍ୟ, ଶୈତାନ ମଧ୍ୟ ପାଇଗଲା। ଶେଷରେ ପରମେଶ୍ୱର ଗୋଟେ ଆଦି ପୁସ୍ତକ 3:15ରେ ପ୍ରତିଜ୍ଞା କଲେ, ଯେଉଁ ମନୁଷ୍ୟକୁ, ଯେଉଁ ନାରୀକୁ ତୁ ପାପରେ ପକାଇଲୁ, ସେ ନାରୀ ଠାରୁ ଏକ ବଂଶ ଉତ୍ପନ୍ନ କରିବା। ବଂଶ ତ ଉତ୍ପନ୍ନ ହୁଏ ପୁରୁଷ ଠାରୁ, କିନ୍ତୁ ପରମେଶ୍ୱର ସର୍ପକୁ କହିଲେ ନାରୀ ଠାରୁ ବଂଶ ଉତ୍ପନ୍ନ କରିବା। ଏବଂ ସେ ପ୍ରତିଜ୍ଞାକୁ ସଫଳ କରୁ କରୁ ଭାବବାଦୀମାନେ ଅନେକ ଭାବବାଣୀ କହିଲେ। ଯିଶାଇୟ କହିଲେ 700 ବର୍ଷ ପୂର୍ବରୁ ଯୀଶୁଙ୍କ ଜନ୍ମର, ଏଠି ଲେଖା ହେଇଛି, ଦେଖ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ହେବ, ଇମାନୁଏଲ ହେବ, ଯିଏକି ଆମ୍ଭମାନଙ୍କ ସହିତ ସେ ରହିବେ। ଏ ସ୍ଥାନରେ ଦେଖୁଅଛୁ ଯେ ପରମେଶ୍ୱର ଯେଉଁ ପ୍ରତିଜ୍ଞା କଲେ, ସେ ପ୍ରତିଜ୍ଞାକୁ ସଫଳ କରିବା ପାଇଁ ଅନେକ ଭାବବାଦୀମାନେ ମଧ୍ୟ ଭାବବାଣୀ ପ୍ରକାଶ କରିଅଛନ୍ତି। କାରଣ ସେ ଏଇ ଜଗତର ପାପକୁ ବହି ନେବେ। କାରଣ ଏଇ ପାପ ମନୁଷ୍ୟ ଏବଂ ଈଶ୍ୱରକୁ ଯେଉଁ ପୃଥକ କରିଥିଲା, ଯେଉଁ ସମ୍ପର୍କକୁ ଛିନ୍ନ କରିଥିଲା, ସେ ସମ୍ପର୍କକୁ ଯୋଡ଼ିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଲା। କାରଣ ପାପର ବେତନ ମୃତ୍ୟୁ। ଏ ମୃତ୍ୟୁରୁ କିଏ ଉଦ୍ଧାର କରିବ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସମର୍ଥ, ଯିଏକି ଏ ଜଗତର ପାପ ବହି ନେଇଯିବେ। କାରଣ ବାପ୍ତିଜକ ଯୋହନ କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏକି ଜଗତର ପାପ ବହି ନେଇଯାଆନ୍ତି। ଦ୍ୱିତୀୟ ବିଷୟ, ଏଇ ଜଗତକୁ ଆସିବାର ଉଦ୍ଦେଶ୍ୟ, ଏ ଜଗତକୁ ପ୍ରେମ କରିବାର ଉଦ୍ଦେଶ୍ୟ ଦ୍ୱିତୀୟ ହେଉଛି ଈଶ୍ୱରଙ୍କର ପ୍ରେମକୁ ଏ ଜଗତ ମଧ୍ୟରେ ପ୍ରକାଶ କରିବା ପାଇଁ। ପ୍ରଥମ ବିଷୟ ହେଲା ପାପର ଜଘନ୍ୟତାକୁ, ପାପର ଭୟଙ୍କରତାକୁ ବୁଝାଇବା ପାଇଁ ଜଗତକୁ ସେ ପ୍ରେମ କଲେ ବା ଏ ଜଗତକୁ ଆସିଲେ। ଦ୍ୱିତୀୟ ବିଷୟ ହେଲା ଈଶ୍ୱରଙ୍କର ପ୍ରେମକୁ ବୁଝାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ଈଶ୍ୱରଙ୍କର ପ୍ରେମ, ସେଥିପାଇଁ ପାଉଲ ଲେଖିଲେ ରୋମୀ ଚିଠାଉରେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ବିଚ୍ଛିନ୍ନ କରିବ? କି ମୃତ୍ୟୁ, କି ଖଡ଼ଗ, କି ଦୁର୍ଭିକ୍ଷ, ସବୁ ବିଷୟ, କି ଉଲଙ୍ଗତା, କିଛି ବିଚ୍ଛିନ୍ନ କରିପାରିବ ନାହିଁ, ଲେଖାଯାଇଛି ରୋମୀ 8 ପର୍ବ ଯେତେବେଳେ ଆପଣମାନେ ପଢ଼ିବେ। ଏ ପ୍ରେମ, ସେ ନିଜେ ପ୍ରେମ ହୋଇଥିବାରୁ ଏ ଜଗତକୁ, ଏ ମନୁଷ୍ୟକୁ ସେ ପ୍ରେମ କଲେ ଏବଂ ଏ ଜଗତକୁ ପ୍ରେମ କରିବାରୁ ନିଜର ପୁତ୍ରଙ୍କୁ ସେ ଦେଲେ ଜଗତକୁ, ଯେପରି ସେଇ ପୁତ୍ର ଏଇ ଜଗତରେ ଥିବା ଲୋକମାନଙ୍କର ପାପକୁ କାଲବରୀ କ୍ରୁଶରେ ବହି ନେବେ। ହାଲେଲୁୟା। ସେ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କରିଥିବାରୁ ଆଜି ଆମମାନେ ଏହି ସ୍ଥାନରେ ଏକାଠି ହେଇପାରିଛୁ। ହାଲେଲୁୟା। ଯେଉଁ ସମ୍ପର୍କ ଛିନ୍ନ ହେଇଥିଲା, ସେ ସମ୍ପର୍କ ଯୋଡ଼ିବାକୁ ସେ ଆସିଲେ, ପ୍ରେମର ସମ୍ପର୍କ। ହାଲେଲୁୟା। ଯେଉଁ ପ୍ରେମର ଧର୍ମ ହରାଇଥିଲା ମନୁଷ୍ୟ ସେ ଏଦନ ଉଦ୍ୟାନରେ, ସେ ପ୍ରେମର ଧର୍ମକୁ ସେ ଫେରାଇ ଦେବାକୁ ଏ ଜଗତକୁ ଆସିଲେ। କାରଣ ଏ ପ୍ରେମ ବିଷୟରେ ଯେତେବେଳେ ଆପଣମାନେ ଏଫିସି ଚିଠାରେ ଦେଖିବେ, ସେ ସ୍ଥାନରେ ଲେଖାଯାଏ ଈଶ୍ୱରଙ୍କର ପ୍ରେମର ଗଭୀରତା, ଉଚ୍ଚତା, ଦୈର୍ଘ୍ୟ ଏବଂ ପ୍ରସ୍ଥ ବୁଝିବାକୁ ଚେଷ୍ଟା କର ବୋଲି ଲେଖାଯାଇଛି ସେଠି। ଆଜି ଆମମାନେ କେତେ ଜଣ ସେ ଈଶ୍ୱରଙ୍କର ପ୍ରେମକୁ, ଈଶ୍ୱରଙ୍କ ପ୍ରେମର ଗଭୀରତାକୁ, ଉଚ୍ଚତାକୁ, ଦୈର୍ଘ୍ୟ, ପ୍ରସ୍ଥକୁ ବୁଝିବାକୁ କେତେ ଜଣ ଆଜି ଆମମାନେ ପ୍ରିପାରେସନ୍ ହେଇଛୁ? କେତେ ଜଣ ଆଜି ଆମମାନେ ପ୍ରସ୍ତୁତ? ନିଜ ନିଜକୁ ପ୍ରଶ୍ନ କରିବା। କାରଣ ପ୍ରଭୁ ଯୀଶୁ ଏ ଜଗତକୁ ଆସିବାର ଉଦ୍ଦେଶ୍ୟ ମନୁଷ୍ୟ ଯେପରି ପାପକୁ ବୁଝିବ, ପାପର ଭୟଙ୍କରତାକୁ ବୁଝିବ ଏବଂ ପାପଠାରୁ ସେ ଦୂରେଇ ରହିବ। କାରଣ ପାପ ସଦାବେଳେ ଦାବି କରେ ପ୍ରାୟଶ୍ଚିତ। ଆମର ପାପ ପାଇଁ ତାହାଙ୍କର ପ୍ରାୟଶ୍ଚିତର ଆବଶ୍ୟକ ପଡ଼ିଲା ଏବଂ ପ୍ରେମ ସଦାବେଳେ ଦାବି କରେ ତ୍ୟାଗ। ସେ ନିଜେ ପ୍ରେମ କରୁଥିବାରୁ ନିଜର ପୁତ୍ରଙ୍କୁ ସେ ଆମମାନଙ୍କ ନିମନ୍ତେ ତ୍ୟାଗ କଲେ। ଆଜି ଆମମାନେ ଏ ଜଗତରେ ଅଛୁ, ନିଜର ଯେତେବେଳେ ଭଲ ପାଉଥିବା ଜିନିଷକୁ କେତେଜଣ ଆଜି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ? ଯେଉଁ ଭଲ ପାଉଥିବା ଜିନିଷ, ଯାହାକି ଈଶ୍ୱର ଏବଂ ଆମ ମଧ୍ୟରେ ଯେଉଁ ଥିବା ସମ୍ପର୍କକୁ ମଧ୍ୟ ତାହା କାଟିଦିଏ, ସେ ସମ୍ପର୍କକୁ ତ୍ୟାଗ କରିବା ପାଇଁ ଆଜି ଆମମାନେ ପ୍ରସ୍ତୁତ କି? କାରଣ ଜଗତର ସମ୍ପର୍କ, ଜାଗତିକ ସମ୍ପର୍କ ଯେତେବେଳେ ଚିନ୍ତା କରୁ, ଅନେକ ବିଷୟ ଅଛି ଯାହାକି ଈଶ୍ୱର ଏବଂ ଆମମାନଙ୍କ ଭିତରେ ଥିବା ସମ୍ପର୍କକୁ କାଟିଦିଏ। ଚିନ୍ତା କରୁ ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। କାରଣ ବାକ୍ୟରେ ଲେଖାଯାଏ, ମୁଁ ଯେପରି ତୁମକୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। କାରଣ ସେ ପ୍ରେମ ଅଟନ୍ତି। ଯୀଶୁ କହିଲେ ଯୋହନ 15ରେ, ପିତା ଯେ ପ୍ରକାରେ ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ତୁମକୁ ସେହିପରି ପ୍ରେମ କରୁଅଛି, ଆଉ ତୁମ୍ଭମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ। ଏ ପ୍ରେମ ଗୋଟେ ଏମିତିକା ଶବ୍ଦ ଯାହାର କି ଓଜନ ଭୟଙ୍କର ଅଟେ। ତେଣୁ ପ୍ରଭୁ ଯୀଶୁ ଦୁଇଟି ଆଜ୍ଞା ଦେଲେ। ପ୍ରଥମ ଆଜ୍ଞା ହେଲା, ତୁମ୍ଭେ ଆପଣାର ସମସ୍ତ ମନ, ସମସ୍ତ ପ୍ରାଣ ଏବଂ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ କ'ଣ କରିବ? ପ୍ରେମ କରିବ। ଦ୍ୱିତୀୟଟି ତାହାରି ସଦୃଶ୍ୟ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏ ପ୍ରେମ ଗୋଟେ ଏମିତିକା ଶବ୍ଦ ଯାହାକି ଖ୍ରୀଷ୍ଟିଆନକୁ ସେ ବାନ୍ଧି ଦିଏ। କାରଣ ଖ୍ରୀଷ୍ଟ ଏବଂ ମଣିଷର ଯେଉଁ ପ୍ରେମର ଯେଉଁ ସମ୍ପର୍କ, ସେଥି ନିମନ୍ତେ ଯୀଶୁ ଦୁଇଟି ଆଜ୍ଞା ଦେଲେ, ଯାହାକି ଖ୍ରୀଷ୍ଟ ଧର୍ମର ମୂଳ ଅଟେ, ଯାହାକି ପ୍ରେମର ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖ୍ରୀଷ୍ଟ ସେପରି ଈଶ୍ୱରଙ୍କୁ ପ୍ରେମ କରିବ, ନିଜର ମନ, ପ୍ରାଣ, ଶରୀର ଦେଇକି ପ୍ରଭୁଙ୍କୁ ପ୍ରେମ କରିବ ଏବଂ ଆତ୍ମତୁଲ୍ୟ ପ୍ରତିବାସୀକୁ ପ୍ରେମ କରିବ। ଚିନ୍ତା କରନ୍ତୁ, ଏ ଆତ୍ମତୁଲ୍ୟ ପ୍ରତିବାସୀକୁ ପ୍ରେମ କରିବା ସହଜ? ତେଣୁ ସେ କୁହନ୍ତି, ତୁମ୍ଭେମାନେ ଯେପରି ବିନା ମୂଲ୍ୟରେ ପାଇଅଛ, ସେହିପରି ବିନା ମୂଲ୍ୟରେ ଅନ୍ୟକୁ ଦାନ କର। ଆମେମାନେ ଯେଉଁ ପରିତ୍ରାଣ ପାଇଅଛୁ, ସେଇ ପରିତ୍ରାଣ ମଧ୍ୟ ଆମେ ପରସ୍ପରକୁ ବାଣ୍ଟିବା ଉଚିତ। କାରଣ ଆମମାନେ ପରସ୍ପରକୁ ପ୍ରେମ କରୁଛୁ। କାରଣ ଆମେ ଚାହୁଁଛୁ ଆମେ ସ୍ୱର୍ଗକୁ ଯିବା, ମାନେ ଆମର ପ୍ରତିବାସୀ ମଧ୍ୟ ସ୍ୱର୍ଗକୁ ଯିବା ଆବଶ୍ୟକ, କାରଣ ପ୍ରଭୁ ଆଦେଶ ଦେଇଅଛନ୍ତି। ତୃତୀୟ ବିଷୟ ହେଲା, ସେ ନିଜର ଆଦର୍ଶକୁ ଏ ଜଗତ ମଧ୍ୟରେ ପ୍ରକାଶ କରିବାକୁ ଆସିଥିଲେ। ନିଜର ଆଦର୍ଶକୁ, ମହାନ ଆଦର୍ଶ, ସେ ପାପକୁ ବୁଝାଇବା ପାଇଁ ଜଗତକୁ ଆସିଥିଲେ, ପାପର ଭୟଙ୍କରତାକୁ, ପାପ ଯେ ମୃତ୍ୟୁ ଅଟେ, ସେ ମୃତ୍ୟୁରୁ ମନୁଷ୍ୟ କିପରି ଉଦ୍ଧାର ପାଇବ। ଦ୍ୱିତୀୟରେ ନିଜର ପ୍ରେମକୁ ଏ ଜଗତରେ ପ୍ରକାଶ କରିବା ପାଇଁ ଆସିଥିଲେ ଏବଂ ତୃତୀୟରେ ନିଜର ଆଦର୍ଶକୁ ଏଇ ଜଗତ ମଧ୍ୟରେ ପ୍ରକାଶ କରିବା ପାଇଁ ଆସିଥିଲେ। ସେ ଆଦର୍ଶ କ'ଣ? ଯୋହନ 13 ପର୍ବ ଯେତେବେଳେ ଆପଣମାନେ ପାଠ କରିବେ, ସେ ସ୍ଥାନରେ ଲେଖାଯାଏ, ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଉଅଛି, ତୁମ୍ଭେମାନେ ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। Hallelujah, praise the Lord. ସେ ନିଜେ ଦାସ ହେଲେ, ନମ୍ର ହେଲେ, ନମ୍ରତାର ଆଦର୍ଶ ସେ ଦେଖାଇବା ପାଇଁ ଆସିଥିଲେ। କାରଣ ମାନେ ତାହାଙ୍କ ବିଷୟରେ ଯେତେବେଳେ ଚିନ୍ତା କରୁ, ସେ କହିଲେ, ମୁଁ ମୃଦୁଶୀଳ, ମୁଁ ନମ୍ର, ମୋହର ଅନୁସରଣ କର। ସେ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଜି ମଧ୍ୟ ସେ ଆହ୍ୱାନ କରନ୍ତି, କାରଣ ସେ ସମୟର ସିଚୁଏସନ୍ ଏବଂ ବର୍ତ୍ତମାନର ସିଚୁଏସନ୍ କୌଣସି ପ୍ରକାରେ ଫରକ ନୁହେଁ। ସେ ସମୟରେ ଯେଉଁ ଯୀଶୁଙ୍କ ଆସିବା ସମୟରେ ଯେଉଁ ଜଗତର ସିଚୁଏସନ୍ ଥିଲା, ସେ ସମୟର ସିଚୁଏସନ୍ ଏବଂ ବର୍ତ୍ତମାନ ସିଚୁଏସନ୍ରେ କିଛି ଫରକ ନାହିଁ। ବର୍ତ୍ତମାନ ତ ଆହୁରି ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ଅଟେ। ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି, ଶାଶୁ ବିରୁଦ୍ଧରେ ବୋହୂ, ବୋହୂ ବିରୁଦ୍ଧରେ ଶାଶୁ, ହଁ, ଅନେକ ବିଷୟ ଘଟଣା ଗୁଡ଼ାକ ଘଟି ଚାଲିଛି ବର୍ତ୍ତମାନ ସ୍ୱଚକ୍ଷୁରେ। ତଥାପି ଲେଖା ହେଇଛି, ଏହା ପ୍ରସବ ବେଦନାର ଆରମ୍ଭ ମାତ୍ର। ବିଶ୍ୱ ଭାବରେ ଆଜି ଆମମାନେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଅଛୁ, ଖ୍ରୀଷ୍ଟିଆନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ନିଜର ହୃଦୟ ମଧ୍ୟରେ ସ୍ଥାନ ଦେଇଅଛୁ, ଯେପରି ଆମମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା। କାରଣ ଅନନ୍ତ ଜୀବନ ପାଇବାକୁ ହେଲେ ଖାଲି ସିମ୍ପଲ ଭାବରେ ଚାଲିଲେ ହେବ ନାହିଁ, ଅଭ୍ୟାସ କରିବାକୁ ପଡ଼ିବ। ଆମମାନେ କେତେ ଅଭ୍ୟାସ କରୁଅଛୁ ଆଜି? ବିଶ୍ୱାସ, ଭରସା, ପ୍ରେମ ଏ ତିନି ସ୍ଥାୟୀ, କିନ୍ତୁ ପ୍ରେମ ହେଉଛି ସର୍ବୋତ୍କୃଷ୍ଟ। ପ୍ରେମ ଯଦି ନାହିଁ, କିଛି ନାହିଁ। ବିଶ୍ୱାସ ଅଛି, ପ୍ରେମ ନାହିଁ, ଲାଭ ନାହିଁ। ଭରସା ଅଛି, ପ୍ରେମ ନାହିଁ, ଲାଭ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରେମ ନାହିଁ, ବିଶ୍ୱାସ ଭରସା କିଛି କାମ ଦେବ ନାହିଁ। ଯଦି ପ୍ରେମ ଅଛି, ଏ ଦୁଇଟି ମଧ୍ୟ ଅଛି। ହାଲେଲୁୟା। କାରଣ ପ୍ରେମ ହେଉଛି ନିଜେ ଈଶ୍ୱର ଅଟନ୍ତି। କାରଣ ଈଶ୍ୱର ଯେଉଁଠାରେ, ବିଶ୍ୱାସ ସେଠାରେ ଏବଂ ଭରସା ମଧ୍ୟ ସେଇଠାରେ। ସେଥି ନିମନ୍ତେ ଆମମାନେ ଏ ଜଗତ ମଧ୍ୟରେ ଏ ଯେଉଁ ପ୍ରେମର ବାର୍ତ୍ତା ଦିଆଯାଇଛି ଆମମାନଙ୍କୁ, ସେ ବାର୍ତ୍ତାକୁ ବାଣ୍ଟି ଚାଲିବା ଏବଂ ଯେଉଁମାନେ କି ଆଜି ମୃତ୍ୟୁକୁ ଘେନା ଯାଉଅଛନ୍ତି, ଏପରି ଅନେକ ଲୋକ ଆମ ଚାରି ଚତୁଃପାର୍ଶ୍ୱରେ ଅଛନ୍ତି, ସେ ଲୋକମାନେ ଆଜି ଆମମାନଙ୍କର କାର୍ଯ୍ୟକଳାପ ଦେଖି ସେମାନେ ଏଇ ପ୍ରେମର ଧର୍ମ ପ୍ରତି ଆପ୍ୟାୟିତ କି? ଖ୍ରୀଷ୍ଟଙ୍କ ପ୍ରତି ସେମାନେ ଆକର୍ଷିତ କି? ଆଜି ଆମମାନଙ୍କର କାର୍ଯ୍ୟକଳାପ ସେମାନଙ୍କୁ କ'ଣ କହୁଅଛି? କାରଣ ଯୀଶୁ କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ପାର୍ବତ୍ୟ ଉପଦେଶ ଦେଲେ ସେ, ଶାନ୍ତିକାରକ ଲୋକେ ଧନ୍ୟ। ସବୁ ବିଷୟ କହି କହି ଚାଲିଲେ। ଶେଷରେ କହିଲେ, ତୁମ୍ଭେମାନେ ଜଗତର ଲବଣ, ତୁମ୍ଭେମାନେ ଜଗତର ଲବଣ। ଆଉ ଲବଣ ଯଦି ସ୍ୱାଦ ହେବ ନାହିଁ, ତାହେଲେ କାହିଁରେ ପକାଯିବ? ସେ ରାସ୍ତା କଡ଼ରେ ପକାଯିବ, ରାସ୍ତା କଡ଼ରେ, ଆଉ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ ହେବ। ପ୍ରେରିତ ପାଉଲ କହିଲେ, ତୁମ୍ଭେମାନେ ଆପଣା ଆପଣା ଠାରେ ଲବଣ ରଖ। ତାପରେ କହିଲେ ଯୀଶୁ, ତୁମ୍ଭେମାନେ ଜଗତର ଜ୍ୟୋତି, ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ଲୋକମାନେ ତୁମ୍ଭର ସତ୍କର୍ମ ଦେଖି ତୁମ୍ଭର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ନିଜ ନିଜକୁ ଏ ସୁନ୍ଦର ସମୟରେ ପ୍ରଶ୍ନ କରିବା, ମୋର ସତ୍କର୍ମ, ମୋର ଉତ୍ତମ କର୍ମ ଦେଖି ମୋର ଚତୁଃପାର୍ଶ୍ୱରେ ଯେ ଅନେକ ବିଜାତି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋର କାର୍ଯ୍ୟକଳାପ ଦେଖି ଖ୍ରୀଷ୍ଟଙ୍କର ଗୌରବ କରୁଅଛନ୍ତି ନା ମୋର କାର୍ଯ୍ୟକଳାପ ଦେଖି ଈଶ୍ୱରଙ୍କର ଅଗୌରବ କରୁଅଛନ୍ତି? ନିଜ ନିଜକୁ ପ୍ରଶ୍ନ ପଚାରିବା ଏବଂ ନିଜ ଜୀବନକୁ ସଜାଡ଼ିବା। କାରଣ ସେ ଆଜି ମଧ୍ୟ କହନ୍ତି, ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି। ତୁ ଯଦି ଦ୍ୱାର ଶବ୍ଦ ଶୁଣି, ସେଇ ଠକ୍ ଠକ୍ ଆବାଜ ଶୁଣି ଦ୍ୱାର ଫିଟାଇ ଦେବୁ, ମୁଁ ଭିତରକୁ ପ୍ରବେଶ କରିବି, ମୁଁ ତୋ ସହିତ ଭୋଜନ କରିବି ଏବଂ ତୁ ମୋ ସହିତ ଭୋଜନ କରିବୁ। ସେ ଆଜି ମଧ୍ୟ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ଗଞ୍ଜଣା ଦିଅନ୍ତି, ମୁଁ ତୋ ହୃଦୟକୁ ଯିବା ପାଇଁ ଚାହେଁ। ଆଜି ଆମମାନେ ନିଜର ହୃଦୟ ଦେବାକୁ ପ୍ରସ୍ତୁତ କି? କାରଣ ଜ୍ଞାନୀ ସଲୋମନ କହିଲେ, ହେ ମୋହର ପୁତ୍ର, ତୁମ୍ଭର ହୃଦୟ ମୋତେ ଦିଅ। ଆଜି ଆମମାନେ ଆମମାନଙ୍କର ନିଜ ନିଜର ହୃଦୟ ତାହାକୁ ଦେବା ପାଇଁ ପ୍ରସ୍ତୁତ ଅଛୁ କି? କାରଣ ସେ ଆମମାନଙ୍କ ନିମନ୍ତେ ଆସିଥିଲେ, ଆମମାନେ ଯେପରି ପାପର ଭୟଙ୍କରତା ବୁଝିବା ଏବଂ ଈଶ୍ୱରଙ୍କ ନିକଟକୁ ଫେରିବା। କାରଣ ପାପ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପାପ ନେଇ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ପାପ ଶୂନ୍ୟ ଜୀବନ ହେବାକୁ ପଡ଼ିବ, କାରଣ ସେ ରାଜ୍ୟ ହେଉଛି ପବିତ୍ର ଆଉ ସେ ନିଜେ ହେଉଛନ୍ତି ପବିତ୍ର। ଆମମାନେ ପବିତ୍ର ହେବା, ପବିତ୍ରୀକୃତ ଜୀବନ ଯାପନ କରି ସେ ରାଜ୍ୟର ଅଧିକାରୀ ହେବା, ଯେପରି ସେ ବିଷୟ ବୁଝିବା ଏବଂ ତାହାଙ୍କ ନିକଟକୁ ଫେରିବା, ସେଥି ନିମନ୍ତେ ସେ ଆସିଥିଲେ। ଏବଂ ସେ କହିଲେ, ମୋର ପ୍ରେମର ଗଭୀରତାକୁ ବୁଝ, ମୋର ପ୍ରେମର ଉଚ୍ଚତାକୁ ବୁଝ, ମୋର ପ୍ରେମର ଦୈର୍ଘ୍ୟ ପ୍ରସ୍ଥକୁ ଯେପରି ବୁଝିବ, ମୋ ନିକଟକୁ ଫେରି ଆସିବ। ସେ ଚାହାନ୍ତି ମୋର ଆଦର୍ଶ ଯେପରି ଜ୍ଞାତ ହେବ, ସେ ଆଦର୍ଶ ଅନୁପ୍ରାଣିତ ହୋଇ ମୋ ପାଦ ଚିହ୍ନ ଦେଇ ଯେପରି ଆସିବ ଏବଂ ତୁମର ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚିବ, ସେଥି ନିମନ୍ତେ ସେ ଆସିଥିଲେ। ଆଜି ଆମମାନେ ନିଜ ନିଜକୁ ପ୍ରଶ୍ନ କରୁ, ଆମମାନେ ନିଜ ନିଜଠାରେ ଲବଣ ରଖିଛୁ ତ? ଆମମାନେ ସେଇ ଜ୍ୟୋତି ଅଟୁ ତ? ଆଜି ଆମମାନଙ୍କର ଆଲୋକରେ କେତେ ଜଣ ଆଲୋକିତ ହେଉଛନ୍ତି? ଆମର ଆଲୋକରେ କେତେ ଜଣ ଚାଲିପାରୁଛନ୍ତି ନା ଆମର ଆଲୋକରେ ବରଂ ଝୁଣ୍ଟୁଛନ୍ତି? ନିଜ ନିଜକୁ ପ୍ରଶ୍ନ କରୁ, କାରଣ ବର୍ତ୍ତମାନ ମଧ୍ୟ ସମୟ ଅଛି, ସୁଯୋଗ ଅଛି। ନିଜକୁ ପ୍ରଶ୍ନ ପଚାରିବା ଏବଂ ତାହାଙ୍କର ଆଜ୍ଞାକୁ ସଫଳ କରିବା। କାରଣ ସେ କହିଲେ, ପିତା ଯେ ପ୍ରକାର ମୋତେ ପ୍ରେମ କଲେ, ମୁଁ ମଧ୍ୟ ତୁମକୁ ସେଇ ପ୍ରକାର ପ୍ରେମ କରୁଅଛି। ଆଉ ସେ କହିବାକୁ ଚାହାନ୍ତି, ମୁଁ ଯେପରି ତୁମକୁ ପ୍ରେମ କଲି, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବାର କର୍ତ୍ତବ୍ୟ। ତୁମେ ପ୍ରେମ କର, କାରଣ ମୁଁ ତୁମକୁ ପ୍ରେମ କରିଅଛି। ପ୍ରଥମ ଯୋହନରେ ସେ କହିବା ପାଇଁ ଚାହାନ୍ତି, ତୁମେ ପରସ୍ପରକୁ ପ୍ରେମ କର, କାରଣ ମୁଁ ତୁମକୁ ପ୍ରେମ କରିଅଛି। ପରସ୍ପରକୁ ପ୍ରେମ କର, କାରଣ ମୁଁ ତୁମଠାରେ ଅଛି। ପରସ୍ପରକୁ ପ୍ରେମ କର, କାରଣ ମୁଁ ତୁମ ପାଇଁ ମରିଅଛି। ତୁମେ ପ୍ରେମ କର ଏହିପରି, କିନ୍ତୁ କଇନ ପରି ନୁହେଁ। ଆଜି ଆମମାନେ ନିଜ ନିଜକୁ ପଚାରିବା, ମୁଁ କ'ଣ କଇନ ପରି ପ୍ରେମ କରୁଅଛି କି? କଇନ ନିଜର ଭାଇଙ୍କୁ କିପରି ପ୍ରେମ କଲେ ଆମେ ତାହା ଜାଣିଅଛୁ। ସେ ନିଜର ଭାଇଙ୍କୁ ହତ୍ୟା କରିକି ସେ ପ୍ରେମ କଲେ। ଆଜି ଆମର କଥାବାର୍ତ୍ତାରେ, କାର୍ଯ୍ୟକଳାପରେ, ଚାଲିଚଳନରେ ଅନ୍ୟମାନଙ୍କର ମାନେ କ'ଣ ବାଧାର କାରଣ ହେଉଛି କି? ଆଜି ପର୍ଯ୍ୟନ୍ତ ଆମମାନଙ୍କ ସୁଯୋଗ ଅଛି। ସେ ସୁଯୋଗକୁ ସଦ୍ବ୍ୟବହାର କରି ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। କାରଣ ଆମମାନେ ଯେପରି ତାହାଙ୍କ ନିକଟକୁ ଯିବା, ସେଥି ନିମନ୍ତେ ଆମମାନଙ୍କ ନିମନ୍ତେ ସେ ପଥ ପ୍ରସ୍ତୁତ କରି ଆସିଲେ। ତେଣୁ ଆସୁ, ଏ ସୁଯୋଗ ଯେଉଁ ପାଇଅଛୁ, ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଠାରୁ ଡବାକୁ ଯିବା ପର୍ଯ୍ୟନ୍ତ ଯେତିକି ସମୟ ଆମଠାରେ ଅଛି, ଯେଉଁ ସୁଯୋଗ ଅଛି, ବର୍ତ୍ତମାନ ଠାରୁ ଡବାକୁ ଯିବା ଯାଏ, ସେ ସୁଯୋଗର ସଦ୍ବ୍ୟବହାର କରିବା ଏବଂ ପରମେଶ୍ୱର ଯେଉଁ ଆମମାନଙ୍କ ନିମନ୍ତେ ଯେଉଁ ରାଜ୍ୟ ରଖିଅଛନ୍ତି, ସେ ରାଜ୍ୟର ଅଧିକାରୀ ହେବା। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord. Praise the Lord. Hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜିର ପବିତ୍ର ଉପାସନା ମଧ୍ୟରେ ଆମମାନେ ଈଶ୍ୱରଙ୍କର ପ୍ରେମ ବିଷୟ ଆମେ ଶୁଣିଅଛୁ। ପ୍ରଭୁଙ୍କର ଦାସ ସୁନ୍ଦର ଭାବରେ ଈଶ୍ୱର ଯେ ଆମମାନଙ୍କୁ କେତେ ପ୍ରେମ କରନ୍ତି ଆଉ ସୁନ୍ଦର ଭାବରେ ସେ ଆମମାନଙ୍କୁ ପ୍ରକାଶ କରିଛନ୍ତି। ପ୍ରଭୁ ଆଜିର ସୁନ୍ଦର ବାକ୍ୟ ଆମେ ପ୍ରତ୍ୟେକଙ୍କୁ ଦେଲେ, ଯେପରି ଆମମାନେ ଈଶ୍ୱରଙ୍କର ପ୍ରେମକୁ ଆମେ ଜାଣୁ। ତେଣୁ ପ୍ରଭୁଙ୍କର ଦାସଙ୍କ ନିକଟରେ ଆଉ ଥରେ କୃତଜ୍ଞତା ଦିଏ, ଧନ୍ୟବାଦ ଦିଏ। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆଜି ଆମମାନେ ପ୍ରାର୍ଥନା କରିବା। ସମସ୍ତେ ଆମମାନେ ଏହି ପ୍ରାର୍ଥନା ସମୟରେ ଆମମାନଙ୍କର ମନ ହୃଦୟକୁ ଅଳ୍ପ ସମୟ ପାଇଁ ପ୍ରଭୁଙ୍କ ନିକଟରେ ଦେବା। ଯେଉଁ ପରମେଶ୍ୱର ଆଜି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସେ ନିର୍ମାଣ କରିଅଛନ୍ତି, ଆଜି ସେଇ ପରମେଶ୍ୱରଙ୍କ ଆଡ଼କୁ ଆମେ ଚାହିଁବା କି? ସେଇ ପରମେଶ୍ୱର ଆମମାନଙ୍କୁ ଯେ କେତେ ପ୍ରେମ କରନ୍ତି, ତାଙ୍କରି ପ୍ରେମର ପ୍ରତିଦାନ ତାଙ୍କରି ପୁତ୍ରଙ୍କୁ ମଧ୍ୟ ଆମମାନଙ୍କ ପାଇଁ ପ୍ରେମ ପ୍ରେରଣ କଲେ। ତାଙ୍କରି ପୁତ୍ରଙ୍କୁ ମଧ୍ୟ ଏ ଜଗତ ମଧ୍ୟକୁ ପ୍ରେରଣ କଲେ, ଯେପରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ, ଏ ଜଗତର ସମସ୍ତ ଲୋକମାନଙ୍କୁ ଈଶ୍ୱରଙ୍କ ପରିଚୟ ଦେଇପାରନ୍ତି, ଈଶ୍ୱରଙ୍କର ପ୍ରେମର ପରିଚୟ ଦେଇପାରନ୍ତି, ବିନାଶ ଜଗତର ଲୋକମାନଙ୍କୁ ଉଦ୍ଧାର କରିପାରନ୍ତି, ଆମମାନଙ୍କୁ ତାଙ୍କ ସହିତରେ ମିଳିତ କରିପାରନ୍ତି। ଏଥିପାଇଁ ପ୍ରଭୁ ଯେତେବେଳେ ଆମମାନଙ୍କୁ ଏ ପ୍ରକାର ଭାବରେ ପ୍ରେମ କରନ୍ତି, ଆଜି ଆମମାନେ କିପରି ପରସ୍ପରକୁ ପ୍ରେମ କରିବାକୁ ପାରୁଛୁ? ଆସନ୍ତୁ, ଆମମାନେ ଏହି ସମୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଏପରି ଭାବରେ ପ୍ରେମ କରିଅଛନ୍ତି, ସେଇ ପ୍ରେମକୁ ମୁଁ ଆଜି କିପରି ବୁଝିବାକୁ ପାରୁଛି? ସେଇ ପ୍ରେମକୁ ମୁଁ ଆଜି କିପରି ଗ୍ରହଣ କରିବାକୁ ପାରିଛି? ସେଇ ପ୍ରେମକୁ ମୁଁ ଆଜି କିପରି ଅନୁକରଣ କରିବାକୁ ପାରୁଛି? ସେଇ ପ୍ରେମ ଅନୁସାରେ ମୁଁ ଆଜି କିପରି ଚାଲିବାକୁ ପାରୁଛି? ଯଦି ସେପରି ବିଷୟ ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ, ଆଜି ମଧ୍ୟ ଆଉ ଥରେ ପ୍ରଭୁ ତାଙ୍କରି ଦାସଙ୍କ ଦ୍ୱାରା ସେ ଜୀବନ୍ତ ବାକ୍ୟ ଆମମାନଙ୍କର ପ୍ରତ୍ୟେକଙ୍କର ସମ୍ମୁଖରେ ରଖିଛନ୍ତି। ଆସନ୍ତୁ, ଏହି ସ୍ୱଳ୍ପ ସମୟଟି ନିଜ ନିଜକୁ ସମୀକ୍ଷା କରୁ କରୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହେ ପ୍ରିୟତମ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେତେ ଥର ତୁମରି ଜୀବନ୍ତ ବାକ୍ୟ ଶୁଣିଲେ ମଧ୍ୟ ଆମମାନଙ୍କୁ ତାହା ନୂତନ ଅଟେ। ପ୍ରଭୁ, ସେଇ ବାକ୍ୟରୁ ଆମମାନଙ୍କୁ ପ୍ରଭୁ ତୁମରି ଲୋକମାନଙ୍କ ଦ୍ୱାରା, ତୁମରି ଭକ୍ତ ଦାସମାନଙ୍କ ଦ୍ୱାରା ଶିକ୍ଷା ଦେଉଅଛ, କଥା କହୁଅଛ, ପ୍ରେରଣା ଦେଉଅଛ, ପରାମର୍ଶ ଦେଉଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ପାଇଁ ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେପରି ତୁମେ ଆମମାନଙ୍କୁ ପ୍ରେମ କରିଅଛ, ଆମେ ମଧ୍ୟ ପ୍ରଭୁ ଯେପରି ପରସ୍ପରକୁ ପ୍ରେମ କରୁ କରୁ ପ୍ରଭୁ ତୁମରି ରାଜ୍ୟ ନିମନ୍ତେ ଆମମାନେ ନିଜକୁ ପ୍ରସ୍ତୁତ କରିବାକୁ ପାରିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଅନେକ ଆଶା ଆକାଂକ୍ଷା ନେଇ ଆସିଛନ୍ତି, ପ୍ରତ୍ୟେକଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ପ୍ରତ୍ୟେକଙ୍କ ପରିବାରରେ ଶାନ୍ତି ଦିଅ। ପ୍ରତ୍ୟେକଙ୍କ ପରିବାରରେ ସୁସ୍ଥ ଏବଂ ଆନନ୍ଦ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରାର୍ଥନା କରି ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ନିମନ୍ତେ ପ୍ରଭୁ ତୁମରି ଭକ୍ତ ଦାସଙ୍କୁ ମନୋନୀତ କଲ। ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର।
ଆମେ ନିଜ ନିଜ ଗୃହକୁ ଯିବୁ। ତୁମରି ବାକ୍ୟକୁ ହୃଦୟ ମଧ୍ୟରେ ରଖୁ ରଖୁ ସେଇ ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପରସ୍ପରକୁ ହସ୍ତ ମିଳନ କରୁ କରୁ, କଥାବାର୍ତ୍ତା କରୁ କରୁ ନିଜ ନିଜ ଗୃହକୁ ଯିବା।